କୋରେଇ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। କୋରେଇ ବିଜୁ ଜନତା ଦଳର ଆଜି 27ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଡ଼ିଶାର ସମଗ୍ର ଜିଲ୍ଲାରେ କ୍ରୀଡ଼ା ଉତ୍ସବ ଅଭିଯାନ ଜାରି ରହିଥିବା ବେଳେ ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ମଧ୍ୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ଯୋଗଦେଇ ନବୀନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅଭିଭାଷଣ କରିଥିଲେ। ତେବେ ପ୍ରଥମେ ବିଧାୟକ ଶ୍ରୀ ବଳ ବ୍ୟାସନଗର ସ୍ଥିତ ନହକା ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶତାଧିକ ବିଜେଡି କର୍ମୀଙ୍କ ଦ୍ୱାରା ଏକ ଗଣଦୌଡ଼ ଆରମ୍ଭ ହୋଇ ଏନ୍ଏସି ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲା। ଅନ୍ୟପଟେ ଏହି କ୍ରୀଡ଼ାଗୁଡ଼ିକ ମଧ୍ୟରେ କ୍ରିକେଟ, କବାଡ଼ି, ଭଲିବଲ, ଫୁଟବଲ ଓ ଖୋ ଭଳି ବିଭିନ୍ନ ଖେଳ ରହିଛି। ଅନୁଷ୍ଠିତ କ୍ରୀଡ଼ାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆର୍ଥିକ ପୁରସ୍କାର ଭାବେ ବ୍ଲକ ସ୍ତରରେ ଚାମ୍ପିୟନ ହେଲେ 20,000 ଟଙ୍କା, ଦ୍ୱିତୀୟ ସ୍ଥାନ ପାଇଁ 15,000 ଟଙ୍କା ଓ ତୃତୀୟ ସ୍ଥାନ ପାଇଁ 10,000 ଟଙ୍କା ଭାବେ କ୍ରୀଡ଼ାବିତମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ କହନ୍ତି। ତେବେ ଏହି କ୍ରୀଡ଼ା ଉତ୍ସବ ଏନ୍ଏସି ସ୍କୁଲ ଖେଳ ପଡ଼ିଆ ଓ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କାଉନସିଲରଙ୍କ ସହ ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ହଁ ମ୍ୟାଡ଼ାମ, ଟିକେ ଖେଳ ବିଷୟରେ ଯେଉଁ ଆଜି ଉଦ୍ଘାଟନ ହେଇଛି, କେମିତି କ'ଣ ରହିଛି କହିବେ?
ଦେଖନ୍ତୁ, ଇଏ ବର୍ତ୍ତମାନ ମୋ ଓଡ଼ିଶା ନବୀନ ଓଡ଼ିଶାର ଇଏ ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଶାର ସମସ୍ତ ଜାଗାରେ ଗୋଟେ ଯୁବ ସଂଘମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ଖେଳ ମାଧ୍ୟମରେ ତାଙ୍କ ଭିତରେ ଗୋଟେ ଟ୍ରାନ୍ସପରେନ୍ସି ଏବଂ ତାଙ୍କ ଭିତରେ ଯେଉଁ ଉତ୍ସାହ ଆଉ ତାଙ୍କ ଭିତରେ ଯେଉଁ ଉଦ୍ଦୀପନା ଅଛି, ତା ମାଧ୍ୟମରେ ଗୋଟେ ନୂଆ ଓଡ଼ିଶା ଏବଂ ଯୁବ ଓଡ଼ିଶାକୁ ତିଆରି କରିବାର ଇଏ ହେଉଛି ଗୋଟେ ଲକ୍ଷ୍ୟ। ତେଣୁ ଯୁବ ସଂଘମାନଙ୍କୁ ଖେଳ ମାଧ୍ୟମରେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ନିଜ ଭିତରେ ଥିବା ତାଙ୍କର ଯେଉଁ କଳା ଆଉ ଦକ୍ଷତା ୟା ମାଧ୍ୟମରେ ହିଁ ସେମାନେ ପରିପ୍ରକାଶ କରିପାରିବେ। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ସ୍ୱପ୍ନ, ଯାହାକି ଯୁବ ସଂଘମାନଙ୍କ ଭିତରେ ଅଛି, ତାକୁ ବାହାର କରିବାକୁ ମାନେ ଚେଷ୍ଟା କରାଯାଉଛି। ଓଡ଼ିଶାର ସବୁ ଜାଗାରେ ସେଇଟା କରାଯାଉଛି। ସେଭଳି ଭାବରେ ଆଜି ବ୍ୟାସନଗର ପୌରାଞ୍ଚଳରେ ମଧ୍ୟ ତାର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ ଥିଲା। ସକାଳେ 9ଟା ବେଳେ ତାହା କରାଯାଇଥିଲା ଏନ୍ ସି ହାଇସ୍କୁଲ ପଡ଼ିଆରେ ଏବଂ ତା ସହିତ ଆମର ବ୍ୟାସନଗର ଷ୍ଟାଡ଼ିୟମ ଠାରେ ମଧ୍ୟ ଖେଳ ଅନୁଷ୍ଠିତ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଆମ ପଛପଟେ ଭଲି ଖେଳ ମଧ୍ୟ ଚାଲିଛି। ଏଠିକାର ଲୋକାଲ ଯୁବକମାନେ ଯେଉଁମାନେ ଅଛନ୍ତି କି ସେମାନଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ଯେଉଁ କଳାର ଯେଉଁ ଦକ୍ଷତା ଅଛି, ଖେଳର ହଉ କି ନାଚର ହଉ, ଗୀତର ହଉ, ସମସ୍ତ ପ୍ରକାର ଦକ୍ଷତାକୁ ପରିପ୍ରକାଶ କରିବାର ଇଏ ହେଉଛି ଗୋଟେ ମାଧ୍ୟମ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ତା ମାଧ୍ୟମରେ ହିଁ ଆମେ ଯୁବ ସମାଜକୁ ଆମେ ଆଗକୁ ନେଇପାରିବା।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି, ସେଇଟା ଆମ କଲେଜରେ ହେଇସାରିଛି।
ଆଜି ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗର ଦିନ।
ଆମ ଯୁବକ ଯୁବତୀମାନେ
ଆମେ ଆଜି ସମସ୍ତେ ଏକାଠି ହୋଇପାରିଛନ୍ତି ଏହି ପବିତ୍ର ଦିନରେ।
ବହୁତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆମ ବିଧାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ।